ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ଏଟା ଆସିଛି 11/10/2024। କ୍ଷମା କରିବେ, ଯେହେତୁ ମୁଁ ଆପଣଙ୍କୁ ଏଇ ଖବରଟି ବହୁତ ଡେରିରେ ଜଣାଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତ ଦେଖିପାରୁଥିବେ, ଡେଟ୍ ଆମର ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ 11/10/2024ରେ ଏଇଟା ଆସିଛି ନୋଟିସ୍ଟା, ଯେଉଁଟାକି ତା'ର ନୋଟିସ୍ ନମ୍ବର ଦେଖିପାରୁଥିବେ 37741। ତ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର ଯେଉଁ ଅଲ୍ ଡିପାର୍ଟମେଣ୍ଟ ଅଛି, ସେଠିକି ପଠାଯାଇଛି। ତ ଆସନ୍ତୁ ଆମେ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଯିବା, ଯେଉଁଟାକି ସବଜେକ୍ଟ ଅଛି "Publication of tentative gradation list of section officers of OSS"। OSSର full form Odisha secretariat service, ଯେଉଁଟାକି Group B cadre for the year 2024। ତ ଆପଣମାନେ ସବଜେକ୍ଟରୁ କିଛି ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଗ୍ରୁପ୍ ବିର ପବ୍ଲିକେସନ୍ କରାଯାଇଛି 2024ର କରିଛନ୍ତି, ସେମାନଙ୍କର ଗ୍ରେଡେସନ୍ ଲିଷ୍ଟଟା ବଢ଼ିଛି, ସେଇ ବିଷୟରେ ଆମେମାନେ ଏଥିରୁ ଜାଣିବା। ତ ତଳେ ଦେଖନ୍ତୁ, ଆମର ଲେଖା ହେଇଛି, "The undersigned is directed ବା directed to furnish herewith the tentative gradation list of section officers of OSS cadre for the year 2024 at Annexure A with a request to circulate the same among the officers working under their control." ଏଇଟାକୁ ଆପଣମାନେ ଏଇ ଯେଉଁ ଲିଷ୍ଟଟା ଆସିଛି, ତ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇକି ଜଏନ୍ ହେଇପାରିବେ, ଯେଉଁଟାକି ହେଉଛି www.homeodisha.government.in। ଏଇ ୱେବସାଇଟ୍ରେ ଆପଣମାନେ ଏଇ ନୋଟିସଟାକୁ ପାଇପାରିବେ। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଡେପୁଟି ସେକ୍ରେଟାରୀଙ୍କ ସିଗ୍ନେଚର୍ ଅଛି, ଯେଉଁଟାକି ସେ 9/10/2024 ତାରିଖରେ କରିଛନ୍ତି। ତ ଏବେ ଆମେମାନେ ଦେଖିବା ଗ୍ରେଡେସନ୍ ଲିଷ୍ଟ। ଗ୍ରେଡେସନ୍ ଲିଷ୍ଟ ପାଖାପାଖି ଏଥିରେ 696ରୁ ଅଧିକ ଅଛି। ତ ଆସନ୍ତୁ ଆମେମାନେ ଗ୍ରେଡେସନ୍ ଲିଷ୍ଟକୁ ଯିବା। ଗ୍ରେଡେସନ୍ ଲିଷ୍ଟ ଦେଖିଲେ ଉପରେ ଲେଖା ହେଇଛି "Tentative gradation list of section officers for the year 2024, Annexure A"। ଦେଖନ୍ତୁ, ଫାଷ୍ଟ ଆମର ସିରିଏଲ୍ ନମ୍ବର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଜଣ ଏଥିରେ ଅଛନ୍ତି। ଆପଣମାନେ ଏଇ ୱେବସାଇଟ୍ ମଧ୍ୟ ଗୁଗଲରେ ଯାଇକିନା ସର୍ଚ୍ଚ କରିକି www.odisha.government.inରେ ପାଇପାରିବେ, ଯେଉଁଥିପାଇଁ କି ଆପଣ ସିଓର ହେଇପାରିବେ କି ଏଇ ନୋଟିସଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯେଉଁଟାକି ଅଲ୍ ଡିପାର୍ଟମେଣ୍ଟକୁ ବା ଗଭର୍ଣ୍ଣମେଣ୍ଟର ଅଲ୍ ଡିପାର୍ଟମେଣ୍ଟକୁ ଆସିଛି। ତ ଆମେମାନେ ଏଇଠି ଦେଖିବା ଏହାର ଟୋଟାଲ୍ କେତେ ଜଣଙ୍କର ଗ୍ରେଡେସନ୍ ଲିଷ୍ଟ ବଢ଼ିଛି, ଯେଉଁଟାକି ଆପଣମାନେ ଏଇ PDFରେ ପାଇପାରିବେ। 696 ବା 696ର ଗ୍ରେଡେସନ୍ ଲିଷ୍ଟ ଆସିଛି। ଆସନ୍ତୁ ଦେଖିବା। ଆସନ୍ତୁ ଏଠି ଏବେ ଦେଖିବା ଟେଣ୍ଟେଟିଭ୍ ଗ୍ରେଡେସନ୍ ଲିଷ୍ଟ, ଯେଉଁଟାକି ଆମେ 1 ନମ୍ବରକୁ ଯାଇକି ଦେଖିପାରିବା କ'ଣ କେମିତି ଏହାର ସିରିଏଲ୍ ନମ୍ବର ଅଛି, କ'ଣ କେମିତି ପୋଷ୍ଟ ରହୁଛି ବା କ'ଣ କେମିତି ଆମର ଦେଇଛି, ଆମେ ସେଇ ବିଷୟରେ ଜାଣିବା। ତ ଦେଖନ୍ତୁ, ଏଠି ଫାଷ୍ଟ ଦେଇଛି serial number 1, 2, 3, 4, 5, 6, ଯେମିତି 696 ଯାଏଁ ଅଛି ବା 696ଟା ଗ୍ରେଡେସନ୍ ଲିଷ୍ଟ ଅଛି, ଯେଉଁଟାକି name of the section officer, department। ଏଥିରେ କ'ଣ ନେମ୍ ଦିଆଯାଇଛି, ମାନେ ସେକ୍ସନ୍ ଅଫିସରେ ଯେଉଁମାନେ ଅଛନ୍ତି ଆଉ ତାଙ୍କ ଡିପାର୍ଟମେଣ୍ଟ କ'ଣ, ସେସବୁ ଲେଖାଯାଇଛି। ଆଉ କ୍ୟାଟାଗୋରୀ ଥାର୍ଡ଼ ନମ୍ବରରେ ଅଛି। ତ ତାପରଟା ଦେଖିବା ଡେଟ୍ ଅଫ୍ ସୁପର ଆନୁଏସନ୍ ହେଲା। ତ କ୍ୟାଟାଗୋରୀ ଦେଖିଲେ, କ୍ୟାଟାଗୋରୀ ବା ସେକ୍ସ ଦେଖିଲେ, ତାପରେ ଲେଖା ହେଇଛି date of birth and date of superannuation ହେଲା ବା ଡେଟ୍ ଅଫ୍ ବାର୍ଥ ଦେଖିଲେ, year of recruitment, position in PSC select list ହେଲା। ତ ତାପରେ ଆମେ ଦେଖିବା date of appointment as ASO ବା ଜୁନିୟର ଆସିଷ୍ଟାଣ୍ଟ ବା ଏଏସ୍ଓଙ୍କ ଦେଖିବା ଇୟର୍, କେତେ ଇୟର୍ରେ ସେମାନେ ପୋଜିସନ୍ ପାଇଛନ୍ତି। Date of appointment as junior assistant SR assistant ASO। ତ ASO as per resolution number 44874, date ହେଉଛି 30/09/08। Date of promotion to the rank of section officer। ତାପରେ ରିମାର୍କସ୍। ଯେମିତିକି ଆପଣ ଦେଖିପାରିଲେ, ଏଠି ଆମର ନଅଟି ଅଛି। ତ ତାରି ଭିତରୁ ଆପଣମାନେ ସବୁକିଛି ବି ଇନଫର୍ମେସନ୍ ପାଇପାରିବେ।
ଯଦି ଆପଣଙ୍କୁ ଏଇ ନୋଟିସ୍ ରିଲେଟେଡ଼୍ ଆଉ କିଛି ବି ନ୍ୟୁଜ୍ ଦରକାର ଅଛି ବା ଆଉ କିଛି ବି ଡାଟା ଦରକାର ଅଛି, ତ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ, ଯେଉଁଥିପାଇଁ କି ମୁଁ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇକି ଆସିପାରିବି। ଧନ୍ୟବାଦ।